ଆପଣ ଦେଖୁଥିବେ, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ଆମ୍ବୁଲାନ୍ସରୁ କଢ଼ାଯାଇ ସାରିଛି, ତାଙ୍କ ବାସଭବନ ସମ୍ମୁଖରେ ରଖାଯାଇଛି। ଆପଣ ଦେଖୁଥିବେ, ତାଙ୍କ ପରିବାର ବର୍ଗ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଓଲିଉଡ଼ର ବହୁ କଳାକାର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ପୂର୍ବତନ ବିଧାୟକ କଟକର ପ୍ରଭାତ ବିଶ୍ୱାଳ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ସମସ୍ତେ ଘଟଣାରେ ମର୍ମାହତ କି ସ୍ୱର୍ଗତ ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି, ଛାଡ଼ି ଚାଲି ଯାଇଛନ୍ତି। ଆପଣ ଦେଖୁଥିବେ, ତାଙ୍କ ପରିବାର ବର୍ଗ ତାଙ୍କ ପାର୍ଥିବ ଶରୀର ପାଖରେ ବସିଛନ୍ତି ଓ ତାଙ୍କର ଶେଷ ସମୟର ସ୍ମୃତିଚାରଣ କରୁଛନ୍ତି। ନିହାତି ଭାବେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାରା ଓଡ଼ିଶା ସ୍ତମ୍ଭୀଭୂତ ଏଭଳି ଏକ ଘଟଣାରେ। ନିହାତି ଭାବେ ଯିଏ ଥିଏଟରରୁ ନିଜ ଅଭିନୟ ଆରମ୍ଭ କରିଥିଲେ, ଦିଲ୍ଲୀରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଅଭିନୟ ଶିଖିଥିଲେ, ସେ ଓଡ଼ିଶାରେ ଆସିଲେ, ଓଡ଼ିଶାର ସିନେ ଜଗତରେ ନିଜର ଯାଦୁ ଦେଖେଇଲେ। ଗୋଟେ ଯୁଗର ଅବସାନ ଘଟିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଲିଉଡ଼ ଜଗତର ଭୀଷ୍ମ ପିତାମହ ଆଜି ଚାଲିଗଲେ, ଯେ ହିରୋ ରୋଲ୍ ଠାରୁ ଆରମ୍ଭ କରି ବାପା ରୋଲ୍ ପର୍ଯ୍ୟନ୍ତ ସବୁ ରୋଲ୍କୁ ନିଖୁଣ ଭାବରେ ପ୍ରତିପାଦିତ କରିପାରୁଥିଲେ, ସେ ଆଜି ଓଲିଉଡ଼ ଜଗତରେ ନାହାନ୍ତି। ବର୍ଷିଆନ ଅଭିନେତା ଓଲିଉଡ଼ର ସ୍ୱର୍ଗତ ବିଜୟ ମହାନ୍ତି। ସମସ୍ତେ ମର୍ମାହତ, ସମସ୍ତଙ୍କ ଆଖିରେ ଲୁହ, ନିହାତି ଭାବେ ଲୁହ ଆସିଯିବ। ଓଡ଼ିଶାବାସୀ ଆଜି ସ୍ତମ୍ଭୀଭୂତ। ଯେଉଁଭଳିଆ ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି କି କେନ୍ଦ୍ରାପଡ଼ାର ନିବାସୀ, କିନ୍ତୁ ସେ ସାରା ଓଡ଼ିଶାର ନିଜ ଯାଦୁ ଦେଖେଇ ପାରିଥିଲେ। ଚିଲିକା ତୀରରୁ ଆରମ୍ଭ ହୋଇଥିଲା ତାଙ୍କର ଫିଲ୍ମ କ୍ୟାରିୟର। ଚିଲିକା ତୀରରୁ ଅନେକ ଫିଲ୍ମ ସେ କରିଛନ୍ତି। ଏହାରି ଭିତରେ ନ୍ୟାସନାଲ ଆୱାର୍ଡ଼ ଜିତିଛନ୍ତି, ଜୟଦେବ ଆୱାର୍ଡ଼ ଜିତିଛନ୍ତି, ଅନେକ ଚଳଚ୍ଚିତ୍ର ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। କିନ୍ତୁ ସେ ବର୍ଷିଆନ ନେତା ସ୍ୱର୍ଗତ ବିଜୟ ମହାନ୍ତି ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ତାପରେ ତାଙ୍କ ଦେହାନ୍ତ ହେଲା। ବର୍ତ୍ତମାନ ଆମ ଗହଣରେ ସେ ଆଜି ନାହାନ୍ତି। ତାଙ୍କ ଶେଷ ସମୟରେ ଦୃଶ୍ୟ, କୋକେଇ ସଜା ହେଇସାରିଛି। ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗୁଛି, କାଲି ଯାହାକୁ ଆମେ ପାଖରେ ଦେଖିପାରୁଥିଲୁ, ଯାହାକୁ ଆମେ ଟିଭି ପରଦାରେ ଦେଖିପାରୁଥିଲୁ, ତାଙ୍କର ଅଭିନୟ ଯାଦୁରେ ନିଜେ ମଧ୍ୟ ଖୁସି ହେଉଥିଲୁ, ବର୍ତ୍ତମାନ ସେ ଆମ ଗଣରେ ନାହାନ୍ତି, ତାଙ୍କ ଦେହାନ୍ତ ହେଇସାରିଛି ଓ ତାଙ୍କ ଶେଷ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। କୋକେଇ ସଜା ଚାଲିଛି। ବନ୍ଧୁ ପରିବାର ବର୍ଗ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଝିଅଙ୍କୁ ଆପଣ ଦେଖିପାରୁଛନ୍ତି, ବାପାଙ୍କ ପାଖରେ ରହିଛନ୍ତି। ତାଙ୍କ ଝିଅ, ତାଙ୍କ ଜ୍ୱାଇଁ, ତାଙ୍କ ପରିବାର ସବୁବେଳେ ତାଙ୍କ ସାଥିରେ ଥାଏ। ତାଙ୍କ ଦୀର୍ଘ ଦିନରୁ ସେ ଯେହେତୁ ଅସୁସ୍ଥ ଥିଲେ, ତାଙ୍କ ଝିଅ ସବୁବେଳେ ତାଙ୍କ ପାଖେ ପାଖେ ରହି ଆସନ୍ତି। ହାଇଦ୍ରାବାଦରେ ତାଙ୍କ ଝିଅଙ୍କ ପାଖରେ ସେ ରହୁଥିଲେ, ସେ ତାଙ୍କୁ ଚିକିତ୍ସା କରାଉଥିଲେ, ତାଙ୍କର ସେବା କରୁଥିଲେ ସବୁବେଳେ। କିନ୍ତୁ ବାପା ବା ସ୍ୱର୍ଗତ ବିଜୟ ମହାନ୍ତି ଅଭିନେତା ଆଜି ସେ ନାହାନ୍ତି। ତାଙ୍କ ଶେଷ ଦର୍ଶନ ଚାଲିଛି ତାଙ୍କ ବାସଭବନରେ। ଅନେକ କଳାକାର ଆସୁଛନ୍ତି, ବନ୍ଧୁ ଆସୁଛନ୍ତି ସେଇ ବର୍ଷିଆନ ନେତାଙ୍କର ଶେଷ ଦର୍ଶନ କରିବା ପାଇଁ। ନିହାତି ଭାବେ ଗୋଟେ ଯୁଗର ଅବସାନ ଘଟିଲା। ଓଲିଉଡ଼ର ଗୋଟେ ବଡ଼ ପଦ ଖାଲି ପଡ଼ିଗଲା। ସେ ପଦ କେହି ହୁଏତ ପୂରଣ କରିପାରିବେନି, କେବେ ବି କରିପାରିବେନି, କାରଣ ତାଙ୍କ ଅଭିନୟ ହିଁ ସେଇଭଳି ଥିଲା। ଦୁଃଖରେ ଅଭିନୟ କଲେ ସେ କନ୍ଦେଇ ଦେଉଥିଲେ ଦର୍ଶକଙ୍କୁ, ହସେଇ ମଧ୍ୟ ପାରୁଥିଲେ କମେଡି କରିକି, ଭିଲିଆନ ରୋଲ୍ ମଧ୍ୟ ସେ ଭଲ ଭାବେ କରୁଥିଲେ। କିନ୍ତୁ ସେ ବର୍ଷିଆନ ନେତାଙ୍କର ଆଜି ଦେହାନ୍ତ ହେଇଯାଇଛି। ସମସ୍ତେ ଦୁଃଖରେ ମର୍ମାହତ। ଶେଷ ଦର୍ଶନ ଚାଲିଛି ତାଙ୍କ ବାସଭବନରେ। ସମସ୍ତେ ବିଜୟ ମହାନ୍ତିଙ୍କୁ ଶେଷ ଦର୍ଶନ କରୁଛନ୍ତି।
ତେବେ ନିହାତି ରୂପେ ମୌସୁମୀ, ଯାହା ଆପଣ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ଗୋଟିଏ ଭାବବିହ୍ୱଳ ପରିବେଶ ରହିଛି ବା ଶୋକର ଛାୟା ଖେଳିଯାଇଛି।
ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ଫୁଲ ଅର୍ପଣ କରୁଛନ୍ତି।
ଏହାର ଭିତରେ ତାଙ୍କ ବନ୍ଧୁବାନ୍ଧବ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। କାନ୍ଦ ବୋବାଳିରେ ଗୋଟିଏ ଫାଟି ପଡୁଥିବା ପରିବେଶ ଏହା ମଧ୍ୟ କୁହାଯାଇପାରିବ। ବର୍ତ୍ତମାନ ସମୟରେ ଶେଷ ଦର୍ଶନ ଚାଲିଛି। ଏସବୁ ଭିତରେ ଅଭିନେତା ଶ୍ରୀତମ ମଧ୍ୟ ସେଠି ଉପସ୍ଥିତ।
ଲିପି, ନିହାତି ଭାବେ ଆମ ସହ ଅଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କ ପ୍ରତିକ୍ରିୟା ନେବା।
ସ୍ୱର୍ଗତ ବିଜୟ ମହାନ୍ତି ଆଜି ନାହାନ୍ତି। ଓଡ଼ିଶା ରାଜ୍ୟ ଜଣେ ସୁନାମଧନ୍ୟ ଜଣେ ବ୍ୟକ୍ତିତ୍ୱ, କଳାକାର, ଏଭଳି ଏକ ଗୋଟେ ଭଲ ପ୍ରତିଭାକୁ ଆଜି ରାଜ୍ୟ ହରାଇଲା। ମୋତେ ବହୁତ ଭଲ ପାଆନ୍ତି ସେ। ଯେତେବେଳେ ଯେଉଁ ସମୟରେ ଯେଉଁ ମିଟିଂକୁ ଡାକିଛି, ସାମାଜିକ ଅର୍ଗାନାଇଜେସନ୍ ଯେତେବେଳେ କରୁଥିଲୁ, ସେ ସମୟରେ ସବୁବେଳେ ଆସନ୍ତି, ଭାରି ଭଲ ପାଆନ୍ତି। ଯେଉଁଥିପାଇଁ କାଲି ଥିଲି, ପ୍ରାୟ ଯାଇଥିଲି ଗାଁକୁ, କାଲି ରାତିରେ ଖବର ପାଇଥିଲି। ଆଜି ଆସି ଏ ଅବସ୍ଥା, ଯେଉଁ ଶୋକାକୁଳ ପରିବେଶ, ସମସ୍ତଙ୍କ ମନରେ କେତେ ଦୁଃଖ, ସମସ୍ତେ ଭାବୁଛି ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ଏତେ ବଡ଼ କଳାକାର ଥିଲେ, ଓଲିଉଡର ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ।
ମୁଁ ସେଥିପାଇଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। କଳାକାର ମାନଙ୍କ ପ୍ରତି ଯେଉଁ ସମ୍ମାନ, ଇଏ ମାନେ ସମସ୍ତଙ୍କ ମନରେ ଏ କଳାକାର ଜାତି ନିଶ୍ଚିନ୍ତ ଏ କଥାକୁ ମନ ଭିତରେ ନିଶ୍ଚୟ ରଖିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଏଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପ୍ରତିକ୍ରିୟା। ସେ ଆସିଥିଲେ, ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଶେଷ ଦର୍ଶନ କଲେ, ପୁଷ୍ପ ଅର୍ପଣ କଲେ।